କପିଳେନ୍ଦ୍ର ଦେବଙ୍କ ସମୟରେ ରାଜା କପିଳେନ୍ଦ୍ର ଦେବ ବ୍ରାହ୍ମଣମାନଙ୍କୁ ଆଣି ଏଠି ଶାସନ ବସେଇଲେ ଏବଂ କାଳିଆ ଗୋପୀନାଥ ଦେବଙ୍କୁ ପ୍ରତିଷ୍ଠା କଲେ। ସେଇଦିନ ଠାରୁ ଏ ରାଜା ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଦିନ ଦୟଣା ଲାଗି ହୁଏ, ସେ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ ଦିନ, ଚୈତ୍ର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ତାକୁ ଦମନକ ଚତୁର୍ଦ୍ଦଶୀ କୁହାଯାଏ। ଦମନକ ଶବ୍ଦର ଅର୍ଥ ହେଉଛି ଦୟଣା। ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ଦୟଣା ଲାଗି ହୁଅନ୍ତି, ସେଇଦିନ ହିଁ ଏ ମେଳନର ଆବିର୍ଭାବ ହୋଇଥିଲା। ଏବଂ ଏଇଟା ହେଉଛି ବିଷ୍ଣୁ ପାଣ୍ଡବ ମେଳନ, ଯେଉଁଟାକି ରଜା ମନ୍ତ୍ରୀ, ମନ୍ତ୍ରୀ ହେଲେ ବକ୍ସି, ବକ୍ସିଙ୍କର ଚାରିଟା ଠାକୁର ଅଛନ୍ତି, ଯିଏକି ପାଣ୍ଡବେ ଚାରି ଭାଇ ବକ୍ସି ମୌଜାରେ। ତେଣୁ ରଜା ମନ୍ତ୍ରୀଙ୍କର ମିଳନ ହୁଏ। ଏ ପାଇଁ ଆବାହନ କାଳରୁ ବର୍ତ୍ତମାନ ଏହି ପ୍ରଥା ଚଳିଆସୁଛି ଏବଂ ଗଜପତି ମହାରାଜାଙ୍କ ତରଫରୁ ଏଠି ପନ୍ତି ହୁଏ। ରଜାଙ୍କର କଚେରୀ ଘର ଏଠି ଥିଲା ଏବଂ ଗଜପତି ମହାରାଜା ସମସ୍ତ ଜିନିଷକୁ ବର୍ତ୍ତମାନ ପରିଚାଳନା କରନ୍ତି ଏବଂ ଜଗନ୍ନାଥ ଗଜପତି ମହାରାଜାଙ୍କର ହାତୀ ଆସିଲେ ଏଠୁ ଠାକୁର ଉଠନ୍ତି। କିନ୍ତୁ ବର୍ତ୍ତମାନ ତ ଆଉ ରଜାଙ୍କର ଠାକୁର ହାତୀ ନାହାନ୍ତି, ରାଜା ରାଜା ଶାସନ ନାହିଁ। ତେଣୁ ଆମେ ଗ୍ରାମର ସମସ୍ତ 7 ଗାଁ 9 ଗାଁର ସମସ୍ତ ଲୋକମାନେ ରହି ଏ ମେଳଣକୁ ପରିଚାଳନା କରୁଛୁ। ତେଣୁ ଏଇଆ ହେଉଛି ତାର ମେଳଣର କିମ୍ବଦନ୍ତୀ।
ଏଇ ଯେଉଁ ମେଳନ ହେଉଛି, କେଉଁ ଗାଁ ମେଳନ ଏଇଟା?
ଏଇଟା ହେଉଛି କପିଳେଶ୍ଵରପୁରମେଳଣ। ରେଭିନ୍ୟୁ ମୌଜା କପିଳେଶ୍ଵରପୁର, ଶାସନ କପିଳେଶ୍ଵରପୁର, ୟା ନାଁ ହେଉଛି କପିଳେଶ୍ଵରପୁରମେଳଣ। କିନ୍ତୁ ସେଇଟା କପିଳେଶ୍ଵରପୁର ପଡ଼ା ଗ୍ରାମ ହେଉଛି ପଥରପଦା, ତା ନିକଟବର୍ତ୍ତୀ ଥିବାରୁ ତାକୁ କେହି କେହି ଲୋକ କହନ୍ତି ସେଇଟା ପଥରପଦା ମେଳଣ ବୋଲି, ନଚେତ ଇଏ ହେଉଛି କପିଳେଶ୍ଵରପୁରମେଳଣ।
ମୁଁ ବର୍ତ୍ତମାନ କପିଳେଶ୍ୱରପୁର ଆସିଛି, ପହଞ୍ଚିଛି। କୃଷ୍ଣ ପାଣ୍ଡବ ମେଳନ ଉପଲକ୍ଷେ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତର ଯେଉଁ କୃଷ୍ଣ ପାଣ୍ଡବ ମେଳନ କରାଯାଉଛି, ମୁଁ ଏ କୃଷ୍ଣ ପାଣ୍ଡବ ମେଳନର ବା କପିଳେଶ୍ୱରପୁର ଗ୍ରାମର ଶାସନୀ ବ୍ରାହ୍ମଣଙ୍କ ଠାରୁ ପ୍ରତିକ୍ରିୟା ରଖୁଥିଲି। ଆପଣମାନେ ମୁଁ ବର୍ତ୍ତମାନ ଦୋଳକୁ ଦର୍ଶନ କରାଇବି, ଆପଣମାନେ ଦୋଳ ଦର୍ଶନ କରନ୍ତୁ। ଆଜି ବଡ଼ ବଡ଼ି କୁହନ୍ତୁ।
ଯୁଧିଷ୍ଠିର ବଡ଼ ଭାଇ ହରିଚନ୍ଦନ ପୁରୁଣାଙ୍କର ଘର ଦ୍ୱିତୀୟ ପାଣ୍ଡବ।
ଆଜ୍ଞା।
ଭୀମେଶ୍ୱର ଦ୍ୱିତୀୟ ପାଣ୍ଡବ ପେଡ଼ା ସୁନ୍ଦର ଆଙ୍କର ଗ୍ରାମ। ଅର୍ଜୁନେଶ୍ୱର କାଳିକାବାଡ଼ି ଗ୍ରାମ, କାଳିକାବାଡ଼ି ନାଗେଶ୍ୱର ଗ୍ରାମ।
ଏଠି କ'ଣ ଚାରି ଭାଇ ଆସନ୍ତି?
ଚାରି ଭାଇ ଆସନ୍ତି ଏଠି। ସହଦେବ ଆସିଲେ ପଞ୍ଚୁପାଣ୍ଡବ ହେଇଥିବେ ବୋଲି ଆସନ୍ତି। ପଞ୍ଚୁ ଦଳରେ ପଞ୍ଚୁପାଣ୍ଡବ।
ପଞ୍ଚୁ ଦଳରେ ପଞ୍ଚୁ ପାଣ୍ଡବ। ଏଟା କପିଳେଶ୍ୱରରୁ ଚାରି ଭାଇ ଆସନ୍ତି।
ଚାରି ଭାଇ ଆମର ଆସୁଛନ୍ତି, ତାଙ୍କର ପିଣ୍ଡି ଭାବରେ ପୂଜା ହେଉଛି।
ଏଠି କ'ଣ ସିଷ୍ଟମ ଆପଣଙ୍କର କେମିତି କ'ଣ?
ଆମର ଏଇଟା ହେଉଛି ପାଣ୍ଡବ କୃଷ୍ଣଙ୍କର ମିଳନ। ଏଠି କାଳିଆ ଗୋପୀନାଥଙ୍କ ପାଖରେ ଆସି ମିଳନ ହେଉଛି। ବକ୍ସିଙ୍କୁ ନିମନ୍ତ୍ରଣ।
ଆପଣଙ୍କୁ କ'ଣ ଏଠି ନିମନ୍ତ୍ରଣ କରାଯାଏ?
ଅତିବଡ଼ି ଜଗନ୍ନାଥ ଦାସ ଆମର ନିମନ୍ତ୍ରଣ କରନ୍ତି।
ଅତିବଡ଼ି ଜଗନ୍ନାଥ ଦାସ ନିମନ୍ତ୍ରଣ କରନ୍ତି।
ଏ କପିଳେଶ୍ୱର ଆମର ଯେଉଁ ବକ୍ସି ଅଛନ୍ତି, ବକ୍ସିଂ ନିମନ୍ତ୍ରଣ କରିଥିଲେ କି ବକ୍ସିଙ୍କ ଠାକୁର ଇଏ ପଞ୍ଚୁପାଣ୍ଡବ।
ଇଏ କପିଳେଶ୍ୱର ମେଳନର, କୃଷ୍ଣ ପାଣ୍ଡବ ମେଳନର ବା ସଭାପତି ଆମର ସ୍ୱୟଂ କାଳିଆ ଗୋପୀନାଥ। ଚାଲନ୍ତୁ ଯିବା ସେଇ କାଳିଆ ଗୋପୀନାଥ ମନ୍ଦିର ଭିତରକୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ କପିଳେଶ୍ୱରପୁରର କୃଷ୍ଣ ପାଣ୍ଡବ ମେଳନ ଦୋଳମାନଙ୍କୁ ଦର୍ଶନ କରାଉଥିଲି, ଠାକୁରମାନଙ୍କୁ ବି ଦର୍ଶନ କରାଉଥିଲି। ଆଉ କୃଷ୍ଣ ପାଣ୍ଡବ ମେଳନର କିମ୍ବଦନ୍ତୀ ବା ଇତିହାସ ବିଷୟରେ କିଛି ଜାଣିବାକୁ ଆମେ ବି ପାଇଲୁ ଏଇଠାରୁ।
ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗୁଛି, ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏ ଦୁଶାସନ ଜେନାକୁ କେପିକି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ରଖିଲି।